ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ବାସ୍ତୁ ବିଚାର, Odisha television limited, plot number N/28-30/1, Chandaka real estate, Bhubaneswar, Odisha. ଏବଂ ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆପଣ ମଧ୍ୟ ଆମକୁ ମୋବାଇଲରେ ସୁଟିଂ କରି ଆମକୁ ପଠାଇ ପାରିବେ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ବାସ୍ତୁ ସମସ୍ୟାକୁ ନେଇ ଛୋଟିଆ ପ୍ରଶ୍ନ ଅଛି ତାହେଲେ ମଧ୍ୟ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି ସଦା ସର୍ବଦା ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା ଘରର କୋଣରେ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ ଜିନିଷ ରଖିବା ଅନୁଚିତ। ତେବେ ଏବେ ଆସନ୍ତୁ ଆମେ ଜାଣିବା ଯେ ଆମର ଐଶାନ୍ୟ କୋଣ। ଐଶାନ୍ୟ କୋଣ କାହାକୁ କୁହନ୍ତି? ଉତ୍ତର ଏବଂ ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ। ଦେଖନ୍ତୁ, ମୁଁ ଯେଉଁ ଦେଖାଇବା ପାଇଁ ଚାହୁଁଛି ଏହା ହେଉଛି ଉତ୍ତର ଏବଂ ଏହା ହେଉଛି ପୂର୍ବ। ଏହି ଉତ୍ତର ପୂର୍ବ କୋଣଟିକୁ ଆମେ ଐଶାନ୍ୟ କୋଣ ହିଁ କହିଥାଉ। ଐଶାନ୍ୟ କୋଣର ସ୍ଥାନଟି ହେଉଛି ଠାକୁରଙ୍କର ଜାଗା। ଏହି ଜାଗାରେ ଠାକୁରଙ୍କୁ ରଖାଯାଏ, ସ୍ଥାପନ କରାଯାଏ। ତା ସହିତ ଅତିଥିଶାଳା ମଧ୍ୟ କରାଯାଇଥାଏ। ଏହି ଜାଗାରେ କେବେ ହେଲେ ଟଏଲେଟ୍, ସିଢ଼ି, କୌଣସି ଭାରୀ ପଦାର୍ଥ ରଖିବା ଆଦୌ ଉଚିତ ନୁହେଁ, ବା ଟଏଲେଟ୍ ବା ପାଇଖାନା ଆଦୌ ରଖିବା ଉଚିତ ନୁହେଁ, ଯାହା ସମସ୍ୟା ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ମନେ ରଖିବେ ଐଶାନ୍ୟ କୋଣ ହେଉଛି ଉତ୍ତର ଏବଂ ପୂର୍ବ କୋଣ। ଉତ୍ତର ପୂର୍ବ କୋଣରେ ଆପଣମାନେ ଠାକୁର ଘର ଏବଂ ଅତିଥିଶାଳା ହିଁ କରିବେ। ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହିଁ ହେଉଛି ସେଇ ଐଶାନ୍ୟ କୋଣ। ଏବେ ଆସନ୍ତୁ ଦେଖିବା ଅଗ୍ନିକୋଣ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଗ୍ନିକୋଣ। କାହାକୁ ଅଗ୍ନିକୋଣ କହନ୍ତି? ଦକ୍ଷିଣ ଏବଂ ପୂର୍ବ କୋଣକୁ ଅଗ୍ନିକୋଣ କୁହାଯାଏ। ମୁଁ ଯେଉଁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ପୂର୍ବ ଏବଂ ଏଇଟା ହେଉଛି ଦକ୍ଷିଣ। ଏଇ ଯେଉଁ ଭାଗ ସଂଯୋଗ ଜାଗାକୁ ଆମେ ଅଗ୍ନିକୋଣ କହିଥାଉ। ଅଗ୍ନିକୋଣରେ ସଦାସର୍ବଦା ରୋଷେଇ ଘର ରହିବା ଉଚିତ। କ'ଣ ନ ରହିବା ଉଚିତ? ତେବେ ସିଢ଼ି, ପାଇଖାନା କିମ୍ବା ଭାରୀ ପଦାର୍ଥ କେବେ ହେଲେ ରଖିବା ଉଚିତ ନୁହେଁ ବା ଅନୁଚିତ। ଏବେ ଆସନ୍ତୁ ଦେଖିବା ନୈଋତ୍ୟ କୋଣ, ଯାହାକୁ ଆମେ କହିଥାଉ ଦକ୍ଷିଣ ଏବଂ ପଶ୍ଚିମ। ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଦକ୍ଷିଣ ଏବଂ ପଶ୍ଚିମ କୋଣ, ଏଇଟା ହେଉଛି ନୈଋତ୍ୟ କୋଣ। ଏଇ ନୈଋତ୍ୟ କୋଣରେ ଗୃହକର୍ତ୍ତାଙ୍କର ସ୍ଥାନ ହୋଇଥାଏ, ଗୃହକର୍ତ୍ତାଙ୍କର କକ୍ଷ ହୋଇଥାଏ ଏବଂ ଏହି ସ୍ଥାନରେ ଧନ ରଖିବାର ସ୍ଥାନ ଏଇ ଜାଗାରେ ରଖିବା ଉଚିତ। ଏହି ନୈଋତ୍ୟ କୋଣରେ ଶୋଇବା ଘର, କର୍ତ୍ତାଙ୍କର ଶୋଇବା ଘର କରିବା ଉଚିତ, ସିଢ଼ି କରିବା ଉଚିତ ଏବଂ ଏହି ନୈଋତ୍ୟ କୋଣ ଉପରେ ମଧ୍ୟ ପାଣି ଟାଙ୍କି ରଖିବା ଉଚିତ। ଛାତ ଉପରେ, ନୈଋତ୍ୟ କୋଣର ଘରର ଛାତ ଉପରେ ପାଣି ଟାଙ୍କି ରଖିବା ଉଚିତ, ଯାହା ସଦାସର୍ବଦା ଶୁଭପ୍ରଦ। କିନ୍ତୁ କେବେ ହେଲେ ନୈଋତ୍ୟ କୋଣରେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଦେଖିବେ ସବୁ ଜିନିଷ ଆପଣଙ୍କର ଠିକ୍ ରହିବ। ଏବେ ଆସନ୍ତୁ ଯିବା ବାୟୁ କୋଣକୁ। ଦେଖନ୍ତୁ, ବାୟୁ କୋଣଟି ହେଉଛି ଉତ୍ତର ଏବଂ ପଶ୍ଚିମ କୋଣକୁ ଆମେ ବାୟୁ କୋଣ କହିଥାଉ। ଦେଖନ୍ତୁ, ଏଇ ସ୍ଥାନଟି ହେଉଛି ବାୟୁ କୋଣ। ଏଇଟା ହେଉଛି ଉତ୍ତର ଏବଂ ଏଇଟା ହେଉଛି ପଶ୍ଚିମ। ଏଇ କୋଣକୁ ବାୟୁ କୋଣ କୁହାଯାଇଥାଏ। ଏଇ ଯେଉଁ ବାୟୁ କୋଣରେ ପାଇଖାନା ରହିବା ଉଚିତ, ଶୋଇବା ଘର ରହିବା ଉଚିତ, ସିଢ଼ି ଚାହିଁଲେ ମଧ୍ୟ କରିପାରିବେ। ଏବଂ ଆପଣ କୌଣସି ଜିନିଷପତ୍ର ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାର କାଗଜପତ୍ର ଆପଣ ସେଇଠି ରଖିବା ଉଚିତ। କିନ୍ତୁ କେବେ ହେଲେ ବାୟୁ କୋଣରେ ଠାକୁରଙ୍କ ଘର ନିର୍ମାଣ କରନ୍ତୁନି।
ରୋଷେଇ ଘର ମଧ୍ୟ କେବେ ହେଲେ ନିର୍ମାଣ କରନ୍ତୁ ନାହିଁ, ଯାହା ଆପଣଙ୍କୁ ସମସ୍ୟା ଦେବ। ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର କେଉଁ କୋଣରେ କ'ଣ ରଖିବା ଉଚିତ ଏବଂ କ'ଣ ନ ରଖିବା ଉଚିତ। ତେବେ ଆଜି ଦେଖିବା ଆମର କେଉଁ ଦର୍ଶକ ବନ୍ଧୁ, କିଏ ଦର୍ଶକ ବନ୍ଧୁ ଅଛନ୍ତି ପ୍ରଥମ ଭାଗ୍ୟଶାଳୀ କଲର ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ବାଲେଶ୍ୱର ମଞ୍ଜୁଲତା।
ବାଲେଶ୍ୱରରୁ ମଞ୍ଜୁଣା। କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି? ଠିକ ଭାବରେ ଶୁଭୁନି। ହ୍ୟାଲୋ,
ମୁହଁରେ ଦକ୍ଷିଣ ସାମ୍ନାରେ।
ଆପଣଙ୍କର ଆପଣଙ୍କୁ ମୁଁ ଠିକ ଭାବରେ ଶୁଣିପାରୁନି। ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ, ଆଉ ଜଣେ କଲର ଅଛନ୍ତି, ନେଇଯିବା।
ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ସାର୍ ଭୁବନେଶ୍ୱର କହୁଥିଲି, ସୁଶାନ୍ତ ଘଡ଼େଇ।
ସୁଶାନ୍ତ ବାବୁ କୁହନ୍ତୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ମୋର ଫାର୍ଷ୍ଟ ଫ୍ଲୋରରେ ଜାଗା ନଥିବାରୁ ମୁଁ ଦକ୍ଷିଣ ସାଇଡରେ ଅଛି ମୋର ବାଥରୁମଟା।
ଆଜ୍ଞା ଆଜ୍ଞା।
ସାର୍, କିଛି ତା ପାଇଁ ଉପକାର ମାନେ କିଛି ଅସୁବିଧା ଅଛି କି?
ଦକ୍ଷିଣରେ କେବେ ହେଲେ, ଏବେ ତ ଏବେ ଆପଣଙ୍କୁ ସ୍ପଷ୍ଟ କଲି ଯେ ଦକ୍ଷିଣରେ କେବେ ହେଲେ ଉତ୍ତର, ପୂର୍ବ, ଅଗ୍ନିକୋଣ, ଦକ୍ଷିଣ ଭାଗରେ କେବେ ହେଲେ ଟଏଲେଟ୍ ହେବା କଥା ନୁହେଁ। ଏହା ମଧ୍ୟ ବିଜ୍ଞାନ, ବାସ୍ତୁ ବିଜ୍ଞାନ ଏହାକୁ କେବେ ସମ୍ମତି ପ୍ରକାଶ କରେ ନାହିଁ। କିଛି ଆପଣ ସମସ୍ୟା ଭୋଗ କରୁଛନ୍ତି କି? ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଅଶାନ୍ତି?
ତିଆରି ହେଇନି, ଜଷ୍ଟ ବାଥରୁମଟା ବନା ହେଇଛି, ୟୁଜ ହେଇନି, କିଛି ହେଇନି।
ଯଦି ହେଇନି ତାହେଲେ, ଯଦି ହେଇନି ଆପଣ ତାକୁ ନ କରିକି ବାୟୁ କୋଣକୁ, ପଶ୍ଚିମ ଭାଗକୁ ଆପଣ ଯଦି କରନ୍ତି ତେବେ ଦେଖିବେ କୌଣସି ସମସ୍ୟା ଆସିବନି, କିନ୍ତୁ ଦକ୍ଷିଣ ଭାଗରେ ରହିଲେ ନିଶ୍ଚୟ ସମସ୍ୟା ଆସିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର, ମୁଁ ଢେଙ୍କାନାଳ ଭୁବନରୁ କହୁଛୁ।
କିଏ କହୁଛନ୍ତି ମ୍ୟାଡ଼ାମ?
ପ୍ରତିମା ମହାରଣା।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ଯୋଉ ଆମର ସବୁବେଳେ ଦେହ ପା, ଆମର ସମସ୍ତଙ୍କର ଦେହ ପା ସବୁବେଳେ ରହୁଛି,
ଖରାପ ରହୁଛି।
ହଁ, ଦେହ ପା ସବୁବେଳେ ରହୁଛି। ଆମର ଗୋଟେ ପୁରୁଣା ଘର, ଆମର ସବୁ ଜଏଣ୍ଟ ଫ୍ୟାମିଲି, ଆମର ଏଟା ପୁରୁଣା ଘର, ଆମ ନୂଆ ଘର କରିନୁ, କିନ୍ତୁ ପୁରୁଣା ଘରେ ଆମେ ରହିଛୁ। ପୁରୁଣା ଘରେ ରହିଛୁ। ଆମେ ଆଉ ଗୋଟେ ଘରେ ରହିଥିଲୁ, ଆମର ଅଲଗା ସବୁ ହେଇଗଲା ପରେ ଆମେ ଯୋଉ ଘରଟାକୁ ଆଇଲୁ ସେଟା ଉତ୍ତର ଦିଗକୁ, ମାନେ ଘରର ମେନ୍ ଗେଟ୍ଟା ହଉଛି ଉତ୍ତରକୁ ରହିଛି।
ଠିକ ଅଛି।
ଆଉ ହଉଛି ରୋଷେଇ ଘରଟା ରହିଛି ପଶ୍ଚିମକୁ।
ଆଜ୍ଞା।
ଆଉ ଆମ ଘର ରୋଷେଇ ସେଇ ଉପର ଘର ଯୋଉ ଗେଟ୍, ମେନ୍ ଗେଟ୍ ଉପରେ ଆମେ ଠାକୁର ଘର କରିଛୁ, ଐଶାନ କୋଣରେ ଠାକୁର ଘର କରିଛୁ, କିନ୍ତୁ ପୂର୍ବକୁ ଠାକୁରଙ୍କ ମୁହଁ ରହିଛି ପୂର୍ବକୁ। କିନ୍ତୁ ଏ ଘରେ ରହି ଆସିଲା ପରେ ବହୁତ ଦେହ ପା ସବୁବେଳେ ଲାଗିକି ରହିଛି।
ଦେଖନ୍ତୁ, ଆପଣ ତ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମେ ସଦାସର୍ବଦା ଚେଷ୍ଟା କରୁଛୁ କେମିତି ଆପଣ ସୁଖ ଶାନ୍ତିରେ ରହିପାରିବେ। ଆପଣ ଯେଉଁ ଏବେ ସମସ୍ୟା କହିଲେ, ଏ ବିଷୟରେ ମୁଁ ଆଗରୁ ଅନେକ ଥର କହିଛି, ଠାକୁରଙ୍କର ମୁହଁକୁ ପରିବର୍ତ୍ତନ କରିଦିଅନ୍ତୁ, ପଶ୍ଚିମକୁ ରଖନ୍ତୁ ନଚେତ୍ ଦକ୍ଷିଣକୁ ରଖନ୍ତୁ, ଏକ କଥା। ଦୁଇ, ପଶ୍ଚିମରେ ଆପଣ ଯେଉଁ ରୋଷେଇ ଘର ରଖିଛନ୍ତି ଠିକ୍ ଅଛି, ତାକୁ ଭଙ୍ଗାରୁଜା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ପୂର୍ବମୁଖୀ ରୋଷେଇ କରନ୍ତୁ, ଦେଖିବେ ଏଇ ଯେଉଁ ସମସ୍ୟା ରହିଛି ଆପଣଙ୍କର ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ସାର୍ ନମସ୍କାର, ମୁଁ ଶିଶିର କହୁଥିଲି ବାଲୁଗାଁରୁ।
କୁହନ୍ତୁ ଶିଶିର ବାବୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆଜ୍ଞା, ମୁଁ ଘରେ ଗୋଟେ ନୂଆ ଘର ତିଆରି କରିଥିଲି ଆପଣ ବାଲୁଗାଁରେ। ସେ ମୋର ଘରର ସାମ୍ନାରେ ଗୋଟେ କୂଅଟେ ଥିଲା ମଝିରେ, ଆମ କବାଟ ଯୋଉଠି ମୁଖ୍ୟ ଦ୍ୱାର ଆମର ପୂର୍ବ ମୁଖୀ ଘର ଆମର।
କୋଉ ଦିଗରେ? ଆଜ୍ଞା।
ତ ମୋର ସବୁ ମୋ ଐଶାନ୍ୟ କୋଣ ଦକ୍ଷିଣ ଉତ୍ତର ପୂର୍ବରେ ଐଶାନ୍ୟ କୋଣ ଅଛି ପୂଜା ଘର, ଆଉ ଦକ୍ଷିଣ ପୂର୍ବରେ ଆମର ରୋଷେଇ ଘର ଅଛି ଆଜ୍ଞା।
ଆଜ୍ଞା।
କିନ୍ତୁ ଘର ସାମ୍ନାରେ ଗୋଟେ କୂଅଟେ, ଆମର ମୁଖ୍ୟ ଦ୍ୱାର ସାମ୍ନାରେ କୂଅଟେ ରହିଛି।
ସମସ୍ୟା କିଛି ହଉଛି କି?
ହଁ, ସମସ୍ୟା ହଉଛି ମୋ ପୁଅ ଦେହ ଖରାପ ହେଲା, ବହୁତ ସାଂଘାତିକ ହେଇଥିଲା। ମୁଁ ତାକୁ ଦିଲ୍ଲୀରେ ଆଣିକି ଟ୍ରିଟମେଣ୍ଟ କରୁଛି। ମୁଁ ଜାଣିପାରୁନି କଣ ସେଥିରେ ବାସ୍ତୁ ଦୋଷ।
ଆପଣଙ୍କର ଘରେ ଟଏଲେଟ କୋଉ ଜାଗାରେ ଅଛି?
ଆମ ଘର ଟଏଲେଟ ହଉଛି ଦକ୍ଷିଣ ଦିଗରେ, ସମାନ ରୋଷେଇ ଘରକୁ ଜଷ୍ଟ ଛାଡିକି ରୋଷେଇ ଘର ପାଖରେ ଦକ୍ଷିଣ ଦିଗରେ।
ଆପଣଙ୍କର ଦେହ ପୁଅର ପୂର୍ବରେ କୂଅ ରହିପାରିବ, ଯଦି ଗୃହର ଆଗପଟେ ରହିଛି ବି କୂଅ, ତାର ପରଦା ପକେଇକି ତାକୁ ଠିକ୍ କରିପାରିବେ। କିନ୍ତୁ ଯେଉଁ ଦକ୍ଷିଣ ଅଗ୍ନି କୋଣରେ ହିଁ ଆପଣଙ୍କର ଯେଉଁ ରହିଛି ଟଏଲେଟ୍, ସେଇଟା ହିଁ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟାର କାରଣ।
ତେଣୁ ତାର ଯଦି ପ୍ରତିକାର ଏବେ ସାମୟିକ ପ୍ରତିକାର ପାଇଁ କହୁଛି, ଫିଟିକିରି କିମ୍ବା କାଚ ପାତ୍ରରେ ଲୁଣ ରଖିଦିଅନ୍ତୁ। ଯଦି ଆପଣ ଚାହିଁବେ ଜିଓପାତି ପଦ୍ଧତି, ଜିଓ ବିଜ୍ଞାନର ସହଯୋଗ ନେଇକି ଆପଣ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କରିପାରିବେ, ନହେଲେ ROE ଅଏଲ୍କୁ ଯଦି ଇନଷ୍ଟଲ୍ କରିବେ ତାହେଲେ ମଧ୍ୟ ସେଇ ସ୍ଥାନ ଠିକ୍ ହେଇଯିବ ଏବଂ ସେଇ ଯେଉଁ ଡିଗ୍ରୀ ରହିଛି, ଅଗ୍ନିକୋଣ ଯେଉଁ ଡିଗ୍ରୀଟି ରହିଛି, ସେ ଠିକ୍ ହେଇଗଲେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତା କିଛି ଆଉ ରହିବନି। କିନ୍ତୁ ଆପଣ ଡାକ୍ତରଙ୍କୁ ପୁଅକୁ ଦେଖାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello.
Hello.
Hello, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ, ମୁଁ କଟକରୁ କହୁଥିଲି, ସୁରଜ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ କଟକରୁ କହୁଥିଲି, ସୁରଜ।
କଟକରୁ ସୁରଜ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ସିଡ଼ିଟା ଆଉ ବାଥରୁମଟା କୋଉ ଦିଗରେ ହେଲେ ଭଲ ହବ?
ସିଡ଼ିଟା ସଦାସର୍ବଦା ନୈଋତ୍ୟ କୋଣରେ, ଦକ୍ଷିଣରେ କିମ୍ବା ନୈଋତ୍ୟ କୋଣରେ, ବା ଯେଉଁ ନୈଋତ୍ୟ କୋଣ କହୁଛେ ଦକ୍ଷିଣ ଏବଂ ପଶ୍ଚିମ କୋଣ, ପଶ୍ଚିମ ଏବଂ ବାୟୁ କୋଣ, ଉତ୍ତର ପଶ୍ଚିମ କୋଣରେ ସିଡ଼ି ସବୁବେଳେ ରହିବା ଶୁଭ। ଏବଂ ପାଇଖାନା କଥାଟି ଯଦି କହୁଛନ୍ତି, ପାଇଖାନା ସଦାସର୍ବଦା ଉତ୍ତର ପଶ୍ଚିମ କୋଣ ବାୟୁ କୋଣରେ ରହିବା ଶୁଭପ୍ରଦ ହୋଇଥାଏ। ତେବେ ସେହି ସ୍ଥାନରେ ଯଦି ରଖନ୍ତି ଆପଣଙ୍କର କୌଣସି ସମସ୍ୟା ଆସିବ ନାହିଁ।
ସାର୍, ପାଣି ଟାଙ୍କିଟା କୋଉ କୋଣରେ ରହିଲେ ହବ?
ପାଣି ଟାଙ୍କିଟି ନୈଋତ୍ୟ କୋଣରେ ରଖିବେ, ଦକ୍ଷିଣ ଏବଂ ପଶ୍ଚିମ କୋଣ ନୈଋତ୍ୟ କୋଣ। ଆମ ସହିତ ଏବେ ଅଛନ୍ତି ଭୁବନେଶ୍ୱରରୁ କୃଷ୍ଣା ପଣ୍ଡା। ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା, ଆମେ ଲାଇଭ୍ରେ ଯିବା ତାଙ୍କ ପାଖକୁ, ଦେଖିବା ତାଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା। ମ୍ୟାଡ଼ାମ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ସାର୍ ନମସ୍କାର।
ନମସ୍କାର। ଆପଣ ଆପଣଙ୍କର ଘର ସାମ୍ନାକୁ ଆସନ୍ତୁ ପ୍ରଥମେ, ଆପଣଙ୍କର ମୁଖ୍ୟ ଦରଜାକୁ ଆସନ୍ତୁ।
ସାର୍ ଆଜ୍ଞା, ମୁଁ ଯାଉଛି ମୁଖ୍ୟ ଦରଜା।
ଆଜ୍ଞା, ଆପଣଙ୍କର ମୁଖ୍ୟ ଦରଜା କୋଉ ଦିଗରେ ରହିଛି?
ସାର୍, ମୋର ଦି ଦିଗରେ
ଦୁଇଟା ପଟେ ଆଜ୍ଞା।
ରହୁଛି। ଆଜ୍ଞା ସାର୍।
କୁହନ୍ତୁ।
ତ କୋଉ ଏଣ୍ଟ୍ରାନ୍ସ ଦି ପଟେ ଶୁଭ ହବ ମୋ ପାଇଁ ଟିକେ କହିଥାନ୍ତେ।
ଦେଖନ୍ତୁ, ଆପଣ କହୁଛନ୍ତି ଦକ୍ଷିଣରେ ରହିଛି, ଉତ୍ତରରେ ବି ରହିଛି।
ଆଜ୍ଞା।
ଦୁଇଟା ଯାକ ଠିକ୍ ଅଛି, କୌଣସି ସମସ୍ୟା ନାହିଁ। କିନ୍ତୁ ଦକ୍ଷିଣ ଯେଉଁ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାରର ଫ୍ରଣ୍ଟରେ ଆପଣ ପଞ୍ଚମୁଖୀର ହନୁମାନଙ୍କର ଚିତ୍ରଟିଏ ଲଗେଇଦେବେ ଏବଂ ତଳେ ଦୁଇଟି କଳସ ଯଦି ଲଗେଇଦେବେ ବହୁତ ଶୁଭ ହେବ। ଏବଂ ଉତ୍ତର ପଟେ ଦୁଇଟି ସ୍ୱସ୍ତିକ ଚିହ୍ନ ଯଦି ଲଗେଇଦେବେ ଘରର ବାହାର ପଟେ ଦୁଇ ପାର୍ଶ୍ୱରେ, ତାହେଲେ ମଧ୍ୟ ଠିକ୍ ହେବ। ଏବେ ଚାଲନ୍ତୁ ଆମେ ଆପଣଙ୍କ ଘର ଭିତରକୁ ଯିବା, ଠାକୁର ଘର ଚାଲନ୍ତୁ ଦେଖିବା।
ସାର୍, ମୁଁ ସିଡ଼ି ଚଢ଼ିକି ଯାଉଛି।
ଆମେ ଏବେ ଯେଉଁ ଦେଖୁଛେ ମ୍ୟାଡ଼ାମ୍ ଯାଉଛନ୍ତି, ତାଙ୍କର ସିଢ଼ିଟି ଆମେ ଦେଖୁଛେ, ସିଢ଼ି ହେଉଛି ଦକ୍ଷିଣାବର୍ତ୍ତୀ ସିଢ଼ି ରହିଛି, ସିଢ଼ିଟି ମଧ୍ୟ ଠିକ୍ ରହିଛି। ଯେତେବେଳେ ଦ୍ୱାରକୁ ବିବେଚନା କରାଯାଏ, କୌଣସି ଦିଗରେ ଦ୍ୱାର ଅଶୁଭ ନୁହେଁ। ଯେମିତିକି ମ୍ୟାଡ଼ାମଙ୍କର ଦକ୍ଷିଣରେ ବି ରହିଛି, ଉତ୍ତରରେ ବି ରହିଛି। ତେଣୁ ବେଳେବେଳେ ଦ୍ୱାରକୁ ନେଇ ଅନେକ ବ୍ୟକ୍ତି ଚିନ୍ତିତ ହୋଇଥାନ୍ତି, କୌଣସି ଚିନ୍ତା କରିବା କଥା ନୁହେଁ। ଏବେ ମ୍ୟାଡ଼ାମ ଠାକୁର ଘରେ ପହଞ୍ଚିଛନ୍ତି। ଏହା ହେଉଛି ଠାକୁର ଘର। ଠାକୁର ଘରଟି କୋଉ ଦିଗରେ ଆପଣଙ୍କର ରହିଛି?
ସାର୍, ମୋ ଠାକୁର ଘରଟି ଅଛି ଉତ୍ତର ପୂର୍ବ କୋଣରେ।
ଐଶାନ୍ୟ କୋଣରେ ଅଛି, ଏକଦମ ଠିକ ଜାଗାରେ ଅଛି, ସେଇ ଜାଗାରେ କୌଣସି ସମସ୍ୟା ନାହିଁ। ଏବଂ ଆପଣ ଯେଉଁ ଟାଇଲ୍ ଲଗେଇଛନ୍ତି, ଧଳାର ଟାଇଲ୍ ମଧ୍ୟ ଲଗେଇଛନ୍ତି, ତା ମଧ୍ୟ ଠିକ ଅଛି, କୌଣସି ସମସ୍ୟା ନାହିଁ। ତ ଆପଣ ଏବେ ଆମକୁ କୁହନ୍ତୁ, ଆପଣଙ୍କର ବେଡରୁମକୁ ଯାଆନ୍ତୁ।
Sir, master bedroom.
ଆଜ୍ଞା, ମାଷ୍ଟର ବେଡରୁମ୍। ମ୍ୟାଡ଼ାମ ତ ଏବେ ଯାଉଛନ୍ତି ତାଙ୍କର ମାଷ୍ଟର ବେଡରୁମକୁ। ତେବେ ସଦା ସର୍ବଦା ମନେ ରଖନ୍ତୁ, ମାଷ୍ଟର ବେଡରୁମଟି ଦକ୍ଷିଣ ଏବଂ ପଶ୍ଚିମରେ ହିଁ ରହିଥାଏ, ଯେଉଁଟାକୁ ଆମେ ନୈଋତ୍ୟ କୋଣ କହିଥାଉ, ସେଇ ସ୍ଥାନରେ ହିଁ ରହିଥାଏ। ଏବେ ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କର ଯେଉଁ ମାଷ୍ଟର ବେଡରୁମଟି କେଉଁ ଜାଗାରେ ରହିଛି?
ସାର୍, ଦକ୍ଷିଣ ପଶ୍ଚିମ କୋଣରେ ଅଛି।
ଏକଦମ ଠିକ ଜାଗାରେ ଅଛି, ନୈଋତ୍ୟ କୋଣରେ ରହିଛି ଆପଣଙ୍କର, କୌଣସି ସେଇ ଜାଗାରେ ସମସ୍ୟା ନାହିଁ। ଏବେ କିନ୍ତୁ କଲର ବୋଧହୁଏ ସରିନାହିଁ।
ସାର୍, ଅଧା ତିଆରି ହେଇଛି ଘରଟି।
ଅଧା ତିଆରି ହେଇଛି, ଏଇଟା ମଧ୍ୟ ଆପଣଙ୍କର ଠିକ ଜାଗାରେ ରହିଛି। ତେବେ ଆପଣଙ୍କର ଅନ୍ୟ ଯେଉଁ ଡାଇନିଂ ସ୍ପେସକୁ ଆସନ୍ତୁ ଆପଣ।
ସାର୍, ଏଇ ଯୋଉ ବେଡରୁମଟି ଆମେ କୋଉ କଲର କଲେ ଭଲ ହବ?
ଦେଖନ୍ତୁ, ଦକ୍ଷିଣ ଆଉ ପଶ୍ଚିମ, ଆପଣ ଚାହିଁଲେ ତାକୁ ଦକ୍ଷିଣ ଭାଗକୁ ପିଙ୍କ କଲର ଏବଂ ପୂର୍ବ, ଉତ୍ତର, ପଶ୍ଚିମକୁ ୟେଲୋ କଲର ବା ଲାଲ କଲର ମଧ୍ୟ ଆପଣ କରିପାରିବେ ଦକ୍ଷିଣ ଭାଗକୁ। ବାକି ଯେଉଁ ତିନିଟି ଦିଗ ରହିଲା ତାକୁ ହଳଦିଆ କଲର କରିପାରିବେ, ନହେଲେ ପ୍ରିଣ୍ଟ କଲର୍ ମଧ୍ୟ ଆପଣ କରିପାରିବେ। ସବୁଜ ନୀଳ ପଶ୍ଚିମ କାନ୍ଥକୁ କରିପାରିବେ, ସାମାନ୍ୟ ହାଲୁକା ନୀଳ ସର୍ଫ କଲର୍ ମଧ୍ୟ ଆପଣ ଚାହିଁଲେ ପଶ୍ଚିମ କାନ୍ଥକୁ କରିପାରିବେ।
ଆଜ୍ଞା।
ଆପଣ ଚାହିଁଲେ ମେରୁନ୍ କଲର୍ ମଧ୍ୟ ଦକ୍ଷିଣ କାନ୍ଥକୁ କରିପାରିବେ। ବେବି ପିଙ୍କ ମଧ୍ୟ ଆପଣ ଦକ୍ଷିଣ କାନ୍ଥକୁ କରିପାରିବେ।
ଆଜ୍ଞା, ଆଉ ଖଟଟି ସାର୍ କୋଉ ଦିଗରେ ପକେଇ ପାରିବୁ?
ତେବେ ଘରର ଛାତଟା କୁହନ୍ତୁ ଆଉଥରେ।
ଖଟଟି ଆମେ କୋଉ ଦିଗକୁ ପକେଇ ପାରିବୁ?
ଖଟଟି ଆପଣ ପକେଇବେ ଦକ୍ଷିଣ ମୁଣ୍ଡ କରିକି ଶୋଇବେ, ନହେଲେ ପୂର୍ବକୁ ମୁଣ୍ଡ କରି ଶୋଇବେ। ଯଦି ବେଡରୁମ୍ରେ ତ ଟିଭି ରଖିବା କଥା ନୁହେଁ, ଯଦି ବି ଆପଣ ଟିଭି ରଖିବା ପାଇଁ ଚାହୁଁଛନ୍ତି ତେବେ ଉତ୍ତର କାନ୍ଥରେ କିମ୍ବା ପୂର୍ବ କାନ୍ଥରେ ଟିଭି ରଖିବେ, କେବେ ହେଲେ ପଶ୍ଚିମରେ ଟିଭି ରଖିବେନି କିମ୍ବା ଦକ୍ଷିଣରେ ଟିଭି ରଖିବେନି।
ଆଜ୍ଞା। ଆଜ୍ଞା ସାର୍, ଠିକ ଅଛି। ହଁ।
ଏବେ ଚାଲନ୍ତୁ ଆପଣଙ୍କର ଅନ୍ୟ ଯେଉଁ ରୁମ୍ ଅଛି ସେଇଠିକି ଚାଲନ୍ତୁ।
ସାର୍, କିଚେନ ରୁମକୁ ଯିବି?
ହଁ, କିଚେନ୍ ରୁମ୍କୁ ଆସନ୍ତୁ। ଆମେ ଏବେ ଦେଖୁଛନ୍ତି କ୍ରିଷ୍ଣା ମ୍ୟାଡ଼ାମଙ୍କର କିଚେନ୍ ରୁମ୍କୁ। ଦେଖିବା କିଚେନ୍ ରୁମ୍ କେମିତି ରହିଛି, କେଉଁ ସ୍ଥାନରେ ରହିଛି ଏବଂ ତାହା ବାସ୍ତୁ ନିୟମ ଅନୁଯାୟୀ ଠିକ୍ ଅଛି କି ନାହିଁ। ଏବେ ମ୍ୟାଡ଼ାମ ଆପଣ ପହଞ୍ଚିଗଲେ କିଚେନ୍ ରୁମ୍ରେ।
ଆଜ୍ଞା ସାର୍।
ଦେଖନ୍ତୁ, କିଚେନ୍ ରୁମ୍ରେ ଦୁଇଟା ଜିନିଷକୁ ଗୁରୁତ୍ୱ ଦିଆଯାଇଥାଏ, କାହିଁକି ନା ସେଇଠି ରୋଷେଇ ହୁଏ ଆଉ ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟର ସମସ୍ତ ବିଷୟ ତା ରୋଷେଇ ଘର ଉପରେ ନିର୍ଭର କରିଥାଏ। ତେବେ ପାଣି ଏବଂ ଅଗ୍ନି, ତେବେ ଆପଣ ରୋଷେଇ ଘରଟା କେଉଁ ଜାଗାରେ ରହିଛି?
ଆଜ୍ଞା। ଆଜ୍ଞା। ସାର୍, ଦକ୍ଷିଣ ପୂର୍ବ କୋଣରେ।
ଅଗ୍ନି କୋଣରେ ରହିଛି, ବହୁତ ଭଲ ରହିଛି ଏବଂ ଠିକ୍ ମଧ୍ୟ ରହିଛି। ତେବେ ପାଣିର ବେସିନ୍ଟା ଆପଣ କେଉଁ ଜାଗାରେ ରଖିଛନ୍ତି?
ସାର୍, ପାଣିର ବେସିନଟା ଆମେ ସାର୍ ଦକ୍ଷିଣ ପୂର୍ବ କୋଣରୁ ଟିକେ ଛାଡିକି ପୂର୍ବ ଆଡେ ଯାଇଛି।
ଟିକେ ମୋତେ ଦେଖାନ୍ତୁ, ପାଣିର ବେସିନ୍ଟା ଟିକେ ଦେଖାନ୍ତୁ। ଯେଉଁ ପାଣି ବେସିନ୍ ଯେଉଁ ତିଆରି କରୁଛନ୍ତି, ଟିକେ ମୋତେ ସେଇ ସ୍ଥାନ ଟିକେ ଦେଖାନ୍ତୁ।
ସାର୍, ଏ ଫ୍ରଣ୍ଟରେ ରହୁଛନ୍ତି।
ସେଇ ଫ୍ରଣ୍ଟରେ ରହୁଛି, ତା ମାନେ ଠିକ୍ ଅଛି। ପାଣି ବେସିନ୍ଟା ଆପଣଙ୍କ ରୋଷେଇ ଘରର ଐଶାନ୍ୟ କୋଣରେ ରହିଛି, ଏକଦମ ଠିକ୍ ରହିଛି।
ଆଜ୍ଞା ସାର୍।
ଏକଦମ ଠିକ୍ ରହିଛି। କିନ୍ତୁ ଆପଣ ରୋଷେଇ ଘରକୁ ପୁରା ଧଳା ଟାଇଲ୍ କରିଦେଇଛନ୍ତି, କିନ୍ତୁ ରୋଷେଇ ଘର ଆପଣଙ୍କର ଅଗ୍ନି କୋଣଟା ପୂର୍ବ ଏବଂ ଦକ୍ଷିଣ କୋଣକୁ ଲାଲ କରିବା ଦରକାର।
ହଁ।
ପୁରା ଟାଇଲ୍ କାନ୍ଥ ସମ୍ପୂର୍ଣ୍ଣ ପକାଇ ଦେଇଛନ୍ତି ଆପଣ?
ଆଜ୍ଞା। ସାର୍, ନାଇଁ, କବୋର୍ଡଟା ରେଡ୍ କରିବି ସାର୍।
ହଁ, ଠିକ୍ ଅଛି, ସେଇଟାକୁ ରେଡ୍ କରିବେ ତ ଏନର୍ଜିରେ ବାଲାନ୍ସ ହେବ, କୌଣସି ସମସ୍ୟା ରହିବନି। ଏବେ ଆସନ୍ତୁ ଆମେ କୁହନ୍ତୁ ଆଉ କିଛି ଯଦି କହିବାର ଅଛି, ପ୍ରଶ୍ନ ପଚାରିବାର ଅଛି।
ଆଜ୍ଞା। ସାର୍, ଆଉ ଲିଭିଂ ରୁମ ଟା ତ ଏଇ ଟାଇପ ର ଟାଇଲ ପକେଇ ଦେଇଛୁ।
ହଁ, ଏବେ ଆମେ ଦେଖିବା ଆପଣଙ୍କର ଟଏଲେଟ୍ କେଉଁ ଜାଗାରେ ଅଛି।
ତାପରେ ସାର୍ କୋଉଠି କିଛି ସାର୍, ଟଏଲେଟ ଅଛି ମୋର ମାଷ୍ଟର ବେଡରୁମ ଭିତରେ ଗୋଟେ ଅଛି।
ମାଷ୍ଟର ବେଡରୁମ୍ ଭିତରେ କେଉଁ ଦିଗରେ?
ସାର୍, ମାଷ୍ଟର ବେଡରୁମ ଭିତରେ ପଶ୍ଚିମ ମଝିରେ ଅଛି ସାର୍।
ତାହେଲେ ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ତେବେ ଆଉ କେତୋଟି ଟଏଲେଟ୍ ଆପଣଙ୍କ ଘରେ ରହିଛି?
ସାର୍, ଆଉ ଦୁଇଟି ଟଏଲେଟ ରହିଛି।
ଆଉ ଯେଉଁ ଦୁଇଟି ଟଏଲେଟ୍ ରହିଛି ସେ ଟଏଲେଟ୍ର ସ୍ଥାନ କେଉଁଠି?
ସାର୍, ଗୋଟେ ଅଛି ଆପଣଙ୍କର ଉତ୍ତର ପଶ୍ଚିମ, ଏଇଟା କମନ ଟଏଲେଟ।
ବାୟୁ କୋଣରେ, ଏକଦମ ଠିକ୍ ଅଛି।
ଉତ୍ତର ପଶ୍ଚିମ କୋଣରେ ଅଛି।
ଏକଦମ ଠିକ୍ ଜାଗାରେ ଅଛି। ଆଉ ଅନ୍ୟ ଟଏଲେଟ୍ଟି?
ସାର୍, ଅନ୍ୟଟି କିଡ୍ ବେଡରୁମ ରେ ରଖିଛୁ ମୁଁ, ସେଇଠି ଆମର ସାର୍ ପଶ୍ଚିମ ଉତ୍ତର ପାଖାପାଖି ଅଛି ସାର୍।
ଠିକ୍ ଅଛି। ତେବେ ପଶ୍ଚିମ ପୂର୍ବ?
ପଶ୍ଚିମ ପୂର୍ବ ପାଖାପାଖି ଅଛି। ଆଜ୍ଞା ସାର୍, ମଝିଆମଝି ଅଛି।
ପଶ୍ଚିମ ପୂର୍ବ ଅର୍ଥାତ୍ ଟିକେ ବ୍ରହ୍ମସ୍ଥାନ ଆଡ଼କୁ ରହିଯାଇଛି।
ଆଜ୍ଞା।
ସେଇ ଟଏଲେଟ୍ର ପ୍ରିକସନ୍ କରିବା ପାଇଁ ପଡ଼ିବ। ଆପଣ ଯେବେ ଘର କମ୍ପ୍ଲିଟ୍ ହେବ, ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣ ସେଇ ଟଏଲେଟ୍ର କେବଳ ପ୍ରତିକାର କରାଇଦେଲେ ଠିକ୍ ରହିଯିବ।
ଆଜ୍ଞା। ଆଜ୍ଞା।
ତେବେ ଆପଣଙ୍କର ଲିଭିଂ ଏରିଆକୁ ଆସନ୍ତୁ, ଡାଇନିଂ ଏରିଆ।
ସାର୍, ଡାଇନିଂ ଏରିଆକୁ ଆସିଲି। ସାର୍, ଏଇଟା ମୋ ଲିଭିଂ ଏରିଆ ରହୁଛି।
ଏଇଟା ହେଉଛି ଲିଭିଂ ଏରିଆ। ତେବେ ବହୁତ ଫାଙ୍କା ଅଛି, ବାୟୁ ମଧ୍ୟ ପ୍ରଭାବ ପାଇଁ ସବୁ ଠିକ୍ ରହିଛି ଏବଂ କଲର୍ କମ୍ପ୍ଲିଟ୍ ହେଇନି, କଲର୍ କମ୍ପ୍ଲିଟ୍ ହେବ।
ଆଜ୍ଞା। ଆଜ୍ଞା। କଲର କମ୍ପ୍ଲିଟ ହେଇନି।
କଲର୍ କମ୍ପ୍ଲିଟ୍ ହେଇନି, ଠିକ୍ ଅଛି। ଯେଉଁ ସେଇ ଏରିଆ ଅଛି, ହାଲୁକା ଆପଣ ହଳଦୀ ରଙ୍ଗ ବା ୟେଲୋ କଲର୍ କରିପାରିବେ, ପିଙ୍କ କଲର୍ କରିପାରିବେ ଏବଂ ପ୍ରିଣ୍ଟ କିଛି କଲର୍ ମଧ୍ୟ ଆପଣ ଚାହିଁଲେ କରିପାରିବେ ଏବଂ ଆପଣ ଚାହିଁଲେ ଲାଲ କଲର୍ ବି, ସାମାନ୍ୟ ଲାଲ କଲର୍ ମଧ୍ୟ କରିପାରିବେ।
ଆଜ୍ଞା ସାର୍। ସାର୍
ଏବଂ ଆପଣଙ୍କର ଯେଉଁ ଲିଭିଂ ରୁମ୍ ରହିଛି,
ଆଜ୍ଞା ସାର୍, ବାଲକୋନିଟି ମୋର, ଆଜ୍ଞା।
ଆପଣଙ୍କର ଲିଭିଂ ରୁମ୍ର କୁହନ୍ତୁ।
ସାର୍, ବାଲକୋନି ସାର୍, ବାଲକୋନିଟି ମୋର ପୂର୍ବ ମୁହାଁ ହେଇକି ରହିଛି, ଠିକ ଅଛି ନା ଭୁଲ ଅଛି?
ବହୁତ ଭଲ ଅଛି। ବାଲକୁନି ପୂର୍ବ ମୁହାଁ ରହିଲେ ସକାଳର ସୂର୍ଯ୍ୟ କିରଣ ଘରକୁ ପଡ଼ିବ। ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର, ତେଣୁ ଆପଣଙ୍କର ସେ ସ୍ଥାନଟି ବହୁତ ଭଲ ଅଛି।
ଆଜ୍ଞା।
ଅଛି ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି କି ପଚାରିବା ପାଇଁ?
ନାଇଁ ସାର୍, ମୋର ଏନଫ ହେଇଗଲା।
ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଯେତେବେଳେ ଆପଣଙ୍କର ଡାଇନିଂ ଏରିଆକୁ କଲର୍ କରୁଛନ୍ତି, ଆପଣ ହଳଦିଆ ବା ୟେଲୋ କଲର୍, ପିଙ୍କ କଲର୍, ହାଲକା ବ୍ଲୁ କଲର୍, ଏସବୁ କଲର୍ ଆପଣ କରିପାରିବେ, ରେଡ଼୍ କଲର୍ କରିପାରିବେ ଏବଂ ଦିଗ ଅନୁସାରେ ହିଁ କରିବେ।
ସାର୍, ଆଜ୍ଞା, ନମସ୍କାର।
ଆଜ୍ଞା।
ଏବଂ ଚାହିଁଲେ ବି ୱାଲ୍ ପ୍ରିଣ୍ଟିଂ କରିପାରିବେ। ଏବଂ ଏଇଠି ଗୋଟେ କଥା କହି ରଖୁଛି ଯେ ଶକ୍ତିର ସମାନତା ପାଇଁ ଆପଣ ଦକ୍ଷିଣ କାନ୍ଥରେ କିମ୍ବା ପୂର୍ବ କାନ୍ଥରେ ଦୌଡ଼ୁଥିବା ଘୋଡ଼ା ଗୋଟେ 3 ଫୁଟରେ 2 ଫୁଟ ଲମ୍ବର ଚିତ୍ରଟିଏ ଲଗାଇବେ।
ଆଜ୍ଞା।
ଏବଂ ଆପଣଙ୍କର ଯେଉଁ ବେଡ଼ରୁମ୍ ରହିଛି, ବେଡ଼ରୁମ୍ରେ ଆପଣଙ୍କର ହସ ଖୁସି ସମୟ ପରିବାରର ଏକ ଫଟୋ ଚିତ୍ରକୁ ଲଗାଇବେ, ତେବେ ଦେଖିବେ ଆପଣ ପୁରା ଖୁସି ରହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଲାଇଫ୍ରେ ଯୋଡ଼ି ହୋଇଥିବାରୁ।
ସାର୍,
କିଛି କହିବା ପାଇଁ ଚାହୁଁଛନ୍ତି କି?
ସାର୍, ଆମ ପୂର୍ବପୁରୁଷଙ୍କ, ମୃତ ପୂର୍ବପୁରୁଷଙ୍କ ଫଟୋ ଆମେ କୋଉ ଦିଗରେ ଲଗେଇ ପାରିବୁ?
ଦକ୍ଷିଣରେ ହିଁ ଲଗେଇ ପାରିବେ, କାରଣ ଦକ୍ଷିଣରେ ସେମାନେ ଆଶୀର୍ବାଦ କରିଥାନ୍ତି, ତାଙ୍କର ଫଟୋଟି ଦକ୍ଷିଣ କାନ୍ଥରେ ରହିବ।
ଆଜ୍ଞା ସାର୍।
ଆପଣ ବେଡ଼ରୁମ୍ରେ କେବେ ହେଲେ ସେଇ ଫଟୋ ରଖିବେ, ମୃତ ବ୍ୟକ୍ତିଙ୍କ ଫଟୋ କେବେ ହେଲେ ବେଡ଼ରୁମ୍ରେ ରଖିବେନି, ରୋଗ ଶଯ୍ୟାରେ ପଡ଼ିଥିବା ଅବସ୍ଥାର ଫଟୋ ରଖିବେନି। ଯେତେବେଳେ ତାଙ୍କ ଯୁବ ଅବସ୍ଥା ଥିଲା, ଯଦି ସେଇ ଫଟୋ ଅଛି, ସେ ସର୍ବ ଉତ୍କୃଷ୍ଟ ଫଟୋ, ତାକୁ ଯଦି ଲଗାଇବେ ବହୁତ ଶୁଭ।
ଆଜ୍ଞା ସାର୍।
ଧନ୍ୟବାଦ। ଆପଣ ତ ଜାଣିଲେ, ଆପଣ ଯାହା ଯାହା ପ୍ରଶ୍ନ ଥିଲା। କୃଷ୍ଣା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କୃଷ୍ଣା ମ୍ୟାଡ଼ାମଙ୍କ ଘରେ କ'ଣ ରହିଥିଲା ସମସ୍ୟା। ଆମେ ଲାଇଭ୍ରେ ଥିଲୁ, ସେ ତାଙ୍କ ଘରୁ ଆମ ସହିତ ଲାଇଭ୍ରେ ଥିଲେ, ଆମକୁ ଦେଖାଉଥିଲେ ଏବଂ ଆମେ ଦେଖିଲେ ଏବଂ କେତେ ସହଜ ସରଳ ସମାଧାନ କଲେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି, ତାହେଲେ ମଧ୍ୟ ଆପଣ ଆମ ସହିତ ଲାଇଭ୍ରେ କଥା ହେଇପାରିବେ ଏବଂ ଲାଇଭ୍ରେ ଆମେ ମଧ୍ୟ ଦେଖିପାରିବୁ ଏବଂ ଜିଓପାଥି ପଦ୍ଧତିରେ ସମାଧାନ କରିପାରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।